ବନ୍ଧୁଗଣ, ନମସ୍କାର। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ହସ୍ତରେଖା, ଦେହରେ ଥିବା ବିଭିନ୍ନ ଚିହ୍ନ ଏବଂ ଶରୀର ଗଠନରୁ ଜଣେ ଯୁବତୀଙ୍କ ସ୍ୱଭାବ, ଚରିତ୍ର, ଭାଗ୍ୟ ଏବଂ ଭବିଷ୍ୟତ ଆକଳନ କରିହୁଏ। ସାମୁଦ୍ରିକ ଶାସ୍ତ୍ର ଏକ ପ୍ରାଚୀନ ଶାସ୍ତ୍ର। ଏହି ଶାସ୍ତ୍ରରେ ବ୍ୟକ୍ତିର ଶାରୀରିକ ଗଠନରୁ ତାର ଭବିଷ୍ୟତ ନିର୍ଦ୍ଧାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ୫ଟି ଲକ୍ଷଣ ଥିବା କନ୍ୟାଙ୍କ ସ୍ୱଭାବ ଏବଂ ଚରିତ୍ର କିପରି ହୋଇଥାଏ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମ୍ବର 1, ସାମୁଦ୍ରିକ ଶାସ୍ତ୍ରରେ ସିଧା ଓ ଉନ୍ନତ ନାସା ବା ନାକକୁ ଶୁଭଙ୍କର ବୋଲି କୁହାଯାଇଛି। ଏଥିସହିତ ଲାଲ ରଙ୍ଗର ଓଠ ହୋଇଥିଲେ ମଧ୍ୟ ଅଧିକ ଶୁଭ ବୋଲି ବିବେଚନା କରାଯାଏ। ଏହି ଦୁଇଟି ସଂକେତ ଥିବା କନ୍ୟା ଭାଗ୍ୟଶାଳୀ ହେବା ସହିତ ନିଜ ସ୍ୱାମୀଙ୍କୁ ଖୁସିରେ ମଧ୍ୟ ରଖିଥାନ୍ତି। ନମ୍ବର 2, ଯେଉଁ କନ୍ୟାଙ୍କ ବେକ ଛୋଟ ହୋଇଥାଏ ଏବଂ ଜିଭ ଅପେକ୍ଷାକୃତ ଲମ୍ବା ହୋଇଥାଏ, ସେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ଶାରୀରିକ ଗଠନ ସମ୍ପୂର୍ଣ୍ଣ କନ୍ୟା ନିଜ ସ୍ୱାମୀଙ୍କର ଅଧିକ ଯତ୍ନ ମଧ୍ୟ ନେଇଥାନ୍ତି। ଏଥିସହିତ ଅଜାଣତରେ ମଧ୍ୟ ଧନ ବୃଦ୍ଧି ଘଟିଥାଏ। ନମ୍ବର 3, ଯେଉଁ କନ୍ୟାର ଶିର ଆଗପଟକୁ ଉଚ୍ଚ ରହିଥାଏ, ତାହେଲେ ମଧ୍ୟ ସେ ସୌଭାଗ୍ୟବତୀ ହୋଇଥାଏ। ସର୍ବଦା ସ୍ୱାମୀଙ୍କ ପ୍ରତି ସେ ଅନୁରକ୍ତ ଓ ବିଶ୍ୱସ୍ତ ହୋଇଥାଏ। ସ୍ୱାମୀଙ୍କ ବିଶ୍ୱସ୍ତ ଭାଜନ ହୋଇ ରହିଥାନ୍ତି। ସ୍ୱାମୀଙ୍କ ଅର୍ଥ ଉପାର୍ଜନରେ ମଧ୍ୟ ସହଯୋଗ କରନ୍ତି। ନମ୍ବର 4, ଯେଉଁ କନ୍ୟାଙ୍କର ତଳିପେଟ ସମତଳ ଓ ଚିକଣ ହୋଇଥାଏ, ସେ ଲକ୍ଷ୍ମୀବତୀ ହୋଇଥାନ୍ତି। ଦେବୀ ଲକ୍ଷ୍ମୀ ଏମାନଙ୍କ ଉପରେ ସର୍ବଦା କୃପା କରିଥାନ୍ତି। ନମ୍ବର 5, ଗଭୀର ନାଭି ସମ୍ପୂର୍ଣ୍ଣ କନ୍ୟା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ବିଶେଷ କରି ଧନ ସମ୍ପତ୍ତି କ୍ଷେତ୍ରରେ ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ତ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।